ଗ୍ରୀଷ୍ମ ପ୍ରବାହରେ ବ୍ରହ୍ମପୁର ରକ୍ତ ଭଣ୍ଡାରରେ ଉତ୍କଟ ରକ୍ତ ଅଭାବ ପଡ଼ିଥିବା ବେଳେ ବିପଦର ବନ୍ଧୁ ଓଡ଼ିଶା ସଂଗଠନର ପ୍ରକ୍ରିୟା ସଦସ୍ୟ ତଥା ହିଞ୍ଜିଳି ବ୍ଲକ ଦୁର୍ଗନ୍ଧ ପଞ୍ଚାୟତ ଅନ୍ତର୍ଗତ ଗୋଦରାପଲ୍ଲୀ ଗ୍ରାମର ଯୁବ ସାମ୍ବାଦିକ କାହ୍ନୁ କୁମାର ସାହୁ ନିଜର 25ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ରକ୍ତଭଣ୍ଡାରରେ ନିଜେ ଏସ୍ଡିପି ଦେବା ସହ ନିଜ 12 ଜଣ ସାଙ୍ଗସାଥୀଙ୍କୁ ନେଇ ଜରୁରୀକାଳୀନ ପରିସ୍ଥିତିରେ ରକ୍ତ ଦେଇ ଅନ୍ୟର ଜୀବନ ବଞ୍ଚାଇବାରେ ଦେବଦୂତ ସାଜିଥିଲେ। ତତ୍ସହିତ କାହ୍ନୁଙ୍କ ଜଣେ ସାଙ୍ଗ ଜିତୁ ସାହୁ ମଧ୍ୟ ଏସ୍ଡିପି ଦାନ କରିଥିଲେ। ବିପଦର ବନ୍ଧୁ ସଦସ୍ୟ ଚିଣ୍ଟୁ ପାତ୍ର ଉପସ୍ଥିତ ରହି ସହଯୋଗ କରିଥିଲେ। କାହ୍ନୁ ପେଶାରେ ଜଣେ ସାମ୍ବାଦିକ ହେଲେ ମଧ୍ୟ ପିଲାଟି ଦିନରୁ ସମାଜସେବାରେ ତାଙ୍କର ନିଶା। ସେ ପ୍ରତିବର୍ଷ ନିଜର ଜନ୍ମଦିନକୁ ରକ୍ତଦାନ, ଗରିବ ଲୋକଙ୍କୁ ଖାଇବା ଦେବା ଭଳି ସମାଜ ହିତକର କାର୍ଯ୍ୟ କରି ପାଳନ କରି ଆସୁଛନ୍ତି। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।